ମାଟ୍ରିକ ପିଲାଙ୍କ ପାଇଁ ପରୀକ୍ଷା ଦର୍ପଣ ଉନ୍ମୋଚନ କଲେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଫେବୃଆରୀ 15 ସୁଦ୍ଧା ସବୁ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବ। ଆଗ ପାଇବେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ପିଲା। ପ୍ରଥମ ପର୍ଯ୍ୟାୟରେ 4 ଜିଲ୍ଲାକୁ ଗଲା 50,000 ବହି।
ଦିଲ୍ଲୀ ହିଂସାର ଖଳନାୟକ କିଏ? ପଞ୍ଜାବୀ ଅଭିନେତା ଦୀପ ସିଦ୍ଧୁଙ୍କୁ ଭୂମିକା ନେଇ ଚର୍ଚ୍ଚା। ହିଂସା ପାଇଁ ଚାଷୀଙ୍କୁ ଉସ୍କାଇଥିବା କୃଷକ ନେତାଙ୍କ ଅଭିଯୋଗ। ଗ୍ୟାଙ୍ଗଷ୍ଟର ଲଖା ସିଧାନାର ସମ୍ପୃକ୍ତି ସନ୍ଦେହ। ଚାଷୀ ଆନ୍ଦୋଳନ ଭଣ୍ଡୁର କରିବାକୁ ହୋଇଥିଲା କି ପ୍ଲାନ୍? ପୁରା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ।
ପୁଣି ସାମ୍ନାକୁ ଆସିଲା କେନ୍ଦ୍ର ସରକାରଙ୍କ ଓଡ଼ିଶା ବିରୋଧୀ ମନୋଭାବ। ପୂର୍ବରୁ କର୍ମଚାରୀ ଉଠାଇ ନେଉଥିଲେ, ଏବେ ରାଉରକେଲା ସ୍ଥିତ ଜାତୀୟ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନକୁ ଝାଡ଼ଖଣ୍ଡରେ ମିଶ୍ରଣ ପାଇଁ ଚକ୍ରାନ୍ତ। ନିଷ୍ପତ୍ତିକୁ ଶାସକ ଦଳର ତୀବ୍ର ବିରୋଧ, ବିକ୍ଷୋଭ ପ୍ରଦର୍ଶନ।
ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଭୁବନେଶ୍ୱର ବ୍ଲକ ଜୁନିୟର ଇଞ୍ଜିନିୟରଙ୍କ ଘରେ ରେଡ୍। ହାଉସିଂ ବୋର୍ଡ ସ୍ଥିତ ବାସଭବନ ସମେତ କାର୍ଯ୍ୟାଳୟ, ପୈତୃକ ଗାଁରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନୋଟି ସ୍ଥାନରେ ଚାଲିଛି ରେଡ୍।
ଖାକିରେ ଲାଗିଲା ଦାଗ। ମହିଳାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ପ୍ରେମ ପରେ ପ୍ରତାରଣା ଅଭିଯୋଗରେ ବନ୍ଧା ହେଲେ ଟାଙ୍ଗୀ ଥାନା ଏସ୍ଆଇ। ଖୋର୍ଦ୍ଧା ଆଦର୍ଶ ଥାନାରେ ଅଭିଯୋଗ ପରେ ଗିରଫ କରି ଜେଲ୍ ପଠାଇଲା ପୋଲିସ।
ଶ୍ରୀମନ୍ଦିର ସେବାୟତଙ୍କର ଚାଲିଛି କୋଭିଡ ଟେଷ୍ଟ। ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ପ୍ରଥମ ଦିନରେ ସୁଆର ଓ ମହାସୁଆର ନିଯୋଗ ସେବକଙ୍କ ଚାଲିଛି କରୋନା ପରୀକ୍ଷା। ମାର୍ଚ୍ଚ 1 ଯାଏଁ ପ୍ରତିଦିନ 50 ଜଣଙ୍କର ହେବ ଟେଷ୍ଟ। ସେବାୟତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ହେଉଛି କୋଭିଡ ଟେଷ୍ଟ।